ଶ୍ରୀମନ୍ଦିରରେ ଗଜପତି ମହାରାଜା ରତ୍ନଭଣ୍ଡାରର ଗଣତିମଣତି କାର୍ଯ୍ୟର ତଦାରଖ ପାଇଁ ଶ୍ରୀମନ୍ଦିରରେ ପହଞ୍ଚିଲେ ଗଜପତି ଦିବ୍ୟସିଂହ ଦେବ। ଦକ୍ଷିଣ ଦ୍ୱାରବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଗଜପତି। ଆଜି ବାହାର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ମଧ୍ୟ ଚାଲିଛି। ପୁରୀ ପ୍ରତିନିଧି ଆମ ସହିତ ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ଚନ୍ଦ୍ରଶେଖର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଗଜପତି ମହାରାଜା ବର୍ତ୍ତମାନ ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି ଗଜପତି ମହାରାଜା ଯେତେବେଳେ ପହଞ୍ଚିକି ଏ ତମାମ କାର୍ଯ୍ୟରେ ଯୋଗ ଦେଇଛନ୍ତି ଏବଂ ଏପଟେ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ଚାଲିଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ମନିକା, ଆଜି ଯେହେତୁ ବାହାର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଏହି ସମୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଆସି ପହଞ୍ଚନ୍ତି। ଯେହେତୁ ଗଜପତି ମହାରାଜ ଦକ୍ଷିଣ ଦ୍ୱାରପଟେ ଯାଇଥାନ୍ତି, ତେଣୁ ଆଜି ଦକ୍ଷିଣ ଦ୍ୱାରପଟେ ପ୍ରବେଶ କରିଥିଲେ। ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗଜପତି ମହାରାଜ ତା ସହିତ ପୁରା ଟିମ୍ ବର୍ତ୍ତମାନ ଶ୍ରୀମନ୍ଦିର ଭିତରୁ ବାହାରୁଛନ୍ତି। ଅର୍ଥାତ୍ ଆମେ କହିପାରିବା ରତ୍ନ ଅଳଙ୍କାରର ଯୋଉ ଗଣତି ମଣତି କାର୍ଯ୍ୟ ଚାଲିଥିଲା ଆଜି ପାଇଁ ସେ କାର୍ଯ୍ୟ ସରିଛି, ପୁଣି ଆସନ୍ତାକାଲି ସେ କାର୍ଯ୍ୟ କରାଯିବ। ଇଏ ଦେଖୁଛନ୍ତି ପୁରା ଦୃଶ୍ୟ, ପୁରା ଟିମ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଷ୍ଟିସ ବିଶ୍ୱନାଥ ରଥ, ତା ସହିତ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ପ୍ରାଧିକୃତ ସେବାୟତ, ଜିଲ୍ଲାପାଳ ସମସ୍ତେ ଫେରୁଛନ୍ତି। ଏବଂ ଆପଣ ଗୋଟେ ନିଆରା ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ସେଇ ପାରମ୍ପରିକ ବେଶରେ ହିଁ ଆସୁଛନ୍ତି। ଅର୍ଥାତ୍ ଯୋଉ ବେଶରେ ଯାଇଥିଲେ ରତ୍ନ ଅଳଙ୍କାର ଗଣତି ମଣତି କରିବା ପାଇଁ, ସେଇ ବେଶରେ ଏବେ ଦକ୍ଷିଣ ଦ୍ୱାର ଦେଇ ସମସ୍ତେ ପ୍ରସ୍ଥାନ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ଗଜପତିଙ୍କ ସହିତ ରାଜଗୁରୁ ମଧ୍ୟ ଅଛନ୍ତି। ତା ସହିତ ଯେହେତୁ ବାହାର ଭଣ୍ଡାରେ ଆମେ ଯେମିତି କହୁଥିଲେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ସେ ସ୍ୱର୍ଣ୍ଣ ଅଳଙ୍କାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯାଇଛି ଆଜିଠାରୁ ଏବଂ ଆସନ୍ତାକାଲି ତା ସହିତ ପହରଦିନ ଏବଂ ତା ପରଦିନ ଅର୍ଥାତ୍ ଶନିବାର ପର୍ଯ୍ୟନ୍ତ ଏହି ଗଣତି ମଣତି ପ୍ରକ୍ରିୟା ମଧ୍ୟ ଚାଲିବ। ତେଣୁ ଆମେ କହିପାରିବା ଯେ ଏ ଗଣତି ମଣତି ପ୍ରକ୍ରିୟା ଯେତେବେଳେ ବର୍ତ୍ତମାନ ଜାରି ରହିଛି, ଏହି ସମୟରେ ଗଜପତି ମହାରାଜ ନିଜେ ମଧ୍ୟ ଆସିଛନ୍ତି ଅନୁଧ୍ୟାନ କରିବା ପାଇଁ ଏବଂ ଗଜପତିଙ୍କ ସହିତ ଆପଣ ଦେଖୁଛନ୍ତି ରାଜଗୁରୁ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତା ସହିତ ସମସ୍ତ ପ୍ରାଧିକୃତ ସେବାୟତ ଏବଂ ଯେଉଁ ଯେଉଁ ଅଧିକାରୀମାନେ ସାମିଲ ହୋଇଥିଲେ ସେମାନେ ମଧ୍ୟ ସମସ୍ତେ ଅଛନ୍ତି। ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଆମେ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଉଛେ, ଅଳଙ୍କାର ଗଣତି ମଣତି ସରିଛି।
ମହାପ୍ରଭୁଙ୍କର କୃପାରୁ ଆଜି ଶୁଭ ଦିବସରେ ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ବାହାର ଭଣ୍ଡାରର ଗଣତି ମଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ୟା ପୂର୍ବରୁ ଚଳନ୍ତି ଭଣ୍ଡାରର ଗଣତି ମଣତି ସରିଯାଇଛି ସୁରୁଖୁରୁରେ। ଆଜି ମହାପ୍ରଭୁଙ୍କର ଦର୍ଶନ ସାରିଲା ପରେ ବାହାର ରତ୍ନ ଭଣ୍ଡାରର ଗଣତି ମଣତି ପ୍ରକ୍ରିୟାକୁ ଆମେ ଅନୁଧ୍ୟାନ କଲୁ। ଆମର ରତ୍ନ ଭଣ୍ଡାର ନିମନ୍ତେ ଯେଉଁ ହାଇ ଲେଭେଲ କମିଟି ସରକାର ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ, ଆମର ମୁଖ୍ୟ ପ୍ରଶାସକ ଏବଂ ଉପମୁଖ୍ୟ ପ୍ରଶାସକ, ଅନ୍ୟ କର୍ମଚାରୀମାନେ ଯେଉଁମାନେ SOP ଅନୁସାରେ ଅଧିକୃତ ଅଛନ୍ତି, ସେମାନେ ସବୁ ସେଇଠି ଥିଲେ। ଯାହା ଆମେ ଦେଖିଲୁ, SOP ଅନୁସାରେ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ଗଣତି ମଣତି ଆମର ବାହାର ଭଣ୍ଡାରର ଆରମ୍ଭ ହେଇଛି। ସମୟ ଲାଗିବ, କାରଣ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମୂଲ୍ୟବାନ ଜିନିଷ ସମ୍ପୂର୍ଣ୍ଣ ତାର ଯେଉଁ ଡିଟେଲ୍ଡ ସ୍ପେସିଫିକେସନ୍ ଅନୁସାରେ ଆଉ 3D mapping ସହିତ କରାଯାଉଛି, ଯାହାଦ୍ୱାରା ପୂର୍ବରେ ଯାହା ଆମର ସବୁ ତାର ବିଭିନ୍ନ ସ୍ପେସିଫିକେସନ୍ ଥିଲା, ତାଠୁ ଅଧିକ ମାତ୍ରାରେ ବର୍ତ୍ତମାନ ତାର ଇନଭେଣ୍ଟରାଇଜେସନ୍ ହେଉଛି, ଯାହାଦ୍ୱାରା ଆମକୁ ଗୋଟେ ପୂର୍ଣ୍ଣ ଛବି ମିଳିବ। ଭ୍ୟାଲୁଏସନ୍ ତ ହେଉନାହିଁ, ଭ୍ୟାଲୁଏସନ୍ ହେବାର କୌଣସି ବ୍ୟବସ୍ଥା ନାହିଁ, ଯୋଜନା ନାହିଁ, କିନ୍ତୁ ପ୍ରତ୍ୟେକ ମୂଲ୍ୟବାନ ମହାପ୍ରଭୁଙ୍କର ଅଳଙ୍କାର ଗହଣାର ସମ୍ପୂର୍ଣ୍ଣ ମାତ୍ରାରେ ଡିଟେଲ୍ଡ ସ୍ପେସିଫିକେସନ୍ ସାଇଣ୍ଟିଫିକାଲି, ଟେକ୍ନୋଲୋଜିକାଲି କରାଯାଉଛି, ଯାହାଦ୍ୱାରା ଭବିଷ୍ୟତରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, କୌଣସି ଅସୁବିଧା ମହାପ୍ରଭୁଙ୍କ ଅଳଙ୍କାରକୁ ନେଇକି ଆଉ ରହିବ ନାହିଁ। ଏ ପ୍ରକ୍ରିୟା ଚାଲିବ। ବର୍ତ୍ତମାନ ବାହାର ଭଣ୍ଡାର ଇନଭେଣ୍ଟରାଇଜେସନ୍ ପରେ ଭିତର ରତ୍ନ ଭଣ୍ଡାର ଇନଭେଣ୍ଟରାଇଜେସନ୍ ଆରମ୍ଭ ହେବ। ୟା ସହିତ ମହାପ୍ରଭୁଙ୍କର ସେବା ପୂଜା ଚାଲିଛି, ଭକ୍ତମାନଙ୍କର ସୁବିଧାର ଦର୍ଶନ ଚାଲିଛି।
ତେଣୁ ମହାପ୍ରଭୁଙ୍କର ଦୈନିକ ନୀତିକୁ ଦେଖି, ଭକ୍ତମାନଙ୍କର ଦର୍ଶନ ସୁବିଧାକୁ ଦୃଷ୍ଟିରେ ରଖି ଏହି ଇନଭେଣ୍ଟରାଇଜେସନର ସମୟ ଖଞ୍ଜା ହେଇଛି। ଆମର ମୁଖ୍ୟ ପ୍ରଶାସକ ୟାକୁ ପରିଚାଳନା କରୁଛନ୍ତି ଏସ୍ଓପିର ନିୟମ ଅନୁସାରେ। ଆଉ ମହାପ୍ରଭୁଙ୍କ କୃପାରୁ ସବୁ ସୁରୁଖୁରୁରେ ସମାପନ ହେଉ। ଧନ୍ୟବାଦ। ଆମେ ଏଇ ଯେଉଁ ଇନଭେଣ୍ଟରାଇଜେସନ ପ୍ରକ୍ରିୟା ଚାଲିଛି, ତାର ସୀମା, ସମୟ ସୀମା ଆମେ ରଖିପାରିବା ନାହିଁ। ମୂଳ କଥା ହେଉଛି କାର୍ଯ୍ୟଟି ସମ୍ପୂର୍ଣ୍ଣ ଉତ୍ତମ ଭାବରେ ହେଉ, ସମୟ ଲାଗୁ ପଛେ, କାରଣ ଏଇଟା ବାରମ୍ବାର ତ ହେଉନାହିଁ। ଏଥରକା ଉତ୍ତମ ଭାବରେ, ଅତି ଉତ୍ତମ ଭାବରେ କରାଯାଉଛି, ତେଣୁ ସମୟ ଲାଗୁ ପଛେ। ଆଉ ଏଠି ବଡ଼ କଥା ହେଉଛି, ଅନେକ ପର୍ବ ଦିନରେ ଇନଭେଣ୍ଟରାଇଜେସନ ହେଇପାରିବ ନାହିଁ। ଶନିବାର ରବିବାର ଭକ୍ତମାନଙ୍କର ଭିଡ଼ ରହୁଛି, ହେଇପାରିବ ନାହିଁ। ତେଣୁ କେଉଁ କେଉଁ ଦିନ ଆମର ସମ୍ଭବ ହେଇପାରିବ, ସେ ଅନୁସାରେ ମୁଖ୍ୟ ପ୍ରଶାସକ ତାଙ୍କର ନିଷ୍ପତ୍ତି ନେଉଛନ୍ତି। ସବୁଦିନ ହେଇପାରିବ ନାହିଁ, ତେଣୁ ସମୟ ଲାଗିବ। ସମୟ ଲାଗୁ ପଛେ ଅବଶ୍ୟ ସ୍ନାନଯାତ୍ରା ଏସବୁ ନୀତିକୁ ନେଇକି ଆଉ ରଥଯାତ୍ରାର ନୀତିକୁ ନେଇକି ଇନଭେଣ୍ଟରାଇଜେସନକୁ ଆମକୁ ଆଡ଼ଜଷ୍ଟ କରିବାକୁ ହେବ, କିନ୍ତୁ ସମୟ ଲାଗୁ ପଛେ କିନ୍ତୁ କାମଟି ଭଲ ଭାବରେ ହେଉ। ଧନ୍ୟବାଦ। ମହାପ୍ରଭୁଙ୍କର କୃପା, ଆନନ୍ଦର କଥା।
ବିଲକୁଲ, ଆପଣ ଶୁଣୁଥିଲେ ଗଜପତି ମହାରାଜଙ୍କର ପ୍ରତିକ୍ରିୟା ଯେ ସବୁକିଛି ସୁରକ୍ଷିତ ଏବଂ ତ୍ୱରିତ ପ୍ରକ୍ରିୟାରେ ହେଉ, ବିଳମ୍ବ ହେଉ ପଛେ କିଭଳି ଭାବରେ ଏ ଗଣତି ମଣତି ପ୍ରକ୍ରିୟା ଶୃଙ୍ଖଳିତରେ ହେଉ, କାରଣ ମହାପ୍ରଭୁଙ୍କର କାମ, ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ବରଦାସ୍ତ କରାଯିବ ନାହିଁ। ତେଣୁ ୟାକୁ ନେଇକି ସେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ ସବୁକିଛି ଶୃଙ୍ଖଳିତ ଭାବରେ କେମିତି ସମ୍ପନ୍ନ କରାଯିବ, ମହାପ୍ରଭୁଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସେହି ହିସାବରେ କିଭଳି ଭାବରେ କାର୍ଯ୍ୟକୁ କରାଯିବ, କାରଣ ଏ କୋଟି କୋଟି ଭକ୍ତଙ୍କର ଭାବାବେଗର କଥା। ତେଣୁ ଏଭଳି ପରିସ୍ଥିତିରେ ଏ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା। ସେ ଆଜି ଆସିଥିଲେ ଏବଂ ତମାମ କାର୍ଯ୍ୟକ୍ରମ ବୁଲିଛନ୍ତି। ସିଧାସଳଖ ଗଜପତି ମହାରାଜା ପହଞ୍ଚିଛନ୍ତି ପୁରୀରେ, ରତ୍ନଭଣ୍ଡାରର ଗଣତିମଣତି କାର୍ଯ୍ୟର ତଦାରଖ ମଧ୍ୟ କରିଛନ୍ତି।